ଓଡ଼ିଶା ପବ୍ଲିକ୍ ଭ୍ୟୁ ଟିଭି ମାଧ୍ୟମରେ ଏକ ଆଲୋଚନା ପ୍ରସଙ୍ଗ କଥା। ଅନୁଭବର କଥାରୁ ଅନୁଭବର କଥା ଶୁଣେଇଛନ୍ତି ଭେଙ୍କଟ ବିହାରୀ ପ୍ରହରାଜ, ଋଷିକୁଲ୍ୟା ଗବେଷକ, ବାର୍ଦ୍ଧକ୍ୟର ଶେଷ ଆଡ଼କୁ ରହିଥିଲେ ମଧ୍ୟ ଏବେ ବି ସେ ଚଳଚଞ୍ଚଳ ରହିଛନ୍ତି। ବ୍ରହ୍ମପୁରରେ ରୁହନ୍ତି ଏବଂ ତାଙ୍କରି ସେଇ ଅତୀତର ଅନୁଭବର କଥା କିଛି ଆପଣମାନଙ୍କୁ ଶୁଣାଉଛି। ଗଞ୍ଜାମ ଜିଲ୍ଲାର ଭଗବାନପୁର, କନ୍ଧମାଳ ଜିଲ୍ଲାର ବଡ଼ବାରବା ମଝିରେ ବହିଯାଇଛି ଋଷିକୁଲ୍ୟା ନଦୀଧାର ଏବଂ ସେହି ନଦୀ ଧାରେ ଧାରେ ଅନେକ କଥା କାହାଣୀ ରହିଅଛି। ସେଦିନର କଥା ଭେଙ୍କଟ ବିହାରୀ ପ୍ରହରାଜ ସାଥୀମାନଙ୍କ ସହ ଯାଇଥିଲେ ରଜନୀଗନ୍ଧା ପାହାଡ଼ ଭ୍ରମଣ ଉଦ୍ଦେଶ୍ୟରେ। ରଜନୀଗଣ୍ଡା ପାହାଡ଼ ବର୍ତ୍ତମାନ ଫୁଲବାଣୀ ବା ବର୍ତ୍ତମାନ କନ୍ଧମାଳ ଜିଲ୍ଲା ହଦ ମଧ୍ୟରେ ଅବସ୍ଥିତ। ବଡ଼ବାରବା ଗ୍ରାମ ପୂର୍ବ ଦିଗରେ ଅବସ୍ଥିତ ରଜନୀଗନ୍ଧା ପାହାଡ଼। ବ୍ୟାସଦେବକୃତ ମହାଭାରତରେ ଏହାର ନାମ ରଜନୀମେକମ ରୂପେ ପରିଚିତ ଥିଲା। ନିକଟରେ ଦେବହୂତି ନଦୀ, ବର୍ତ୍ତମାନର ନାମ କରଡ଼ା ନଈ ପ୍ରବାହିତ। କିଛି ପଥ ଅତିକ୍ରାନ୍ତ କଲେ କିମ୍ବଦନ୍ତୀ ଭରା ଋଷିକୁଲ୍ୟା ନଦୀ ପ୍ରବାହିତ। ନିକଟରେ ବୈଦିକ ଚିନ୍ତନ ଅନୁଯାୟୀ ତରନ୍ତୁକ ଘାଟ ଅବସ୍ଥିତ। କରଡ଼ା ନଈ ଓ ଋଷିକୁଲ୍ୟା ନଦୀର ସଙ୍ଗମ ସ୍ଥଳକୁ ତରନ୍ତୁକ ସ୍ଥଳୀ କୁହାଯାଏ। ଯେଉଁ କୂଳରେ ପୁରାତନ ଯୁଗରେ କର୍ଦ୍ଦମ ଋଷିଙ୍କ ଆଶ୍ରମ ଥିଲା, ଯାହାକି ବର୍ତ୍ତମାନ ସିଦ୍ଧେଶ୍ୱର ପୀଠ ରୂପେ ପରିଚିତ, ଗଞ୍ଜାମ ଜିଲ୍ଲାର ଭଗବାନପୁରଠାରେ ବର୍ତ୍ତମାନ ଅବସ୍ଥିତ। ସେଠାରୁ ମଧ୍ୟ ଉତ୍ତର ଦିଗକୁ ଚାହିଁଲେ ରଜନୀମେକମ ପାହାଡ଼ ଦୃଶ୍ୟମାନ ହୋଇଥାଏ। ଲୋକଶ୍ରୁତିରୁ ଶୁଣାଯାଏ, ରାତି ହେଲେ ସେହି ପାହାଡ଼ ଉପରୁ ବିଭିନ୍ନ ପଶୁପକ୍ଷୀ ଯଥା ଛେଳି, ମେଣ୍ଢା ସେମାନଙ୍କର ଶବ୍ଦ ଶୁଣିବାକୁ ମିଳିଥାଏ। ଏଠାରେ 1400 ଋଷିମାନେ ତପସ୍ୟା କରିଥିବାର ପୁରାଣ କୁହେ। ଏକଥା ଭେଙ୍କଟ ପ୍ରହରାଜ କୁହନ୍ତି, ଯାହାକି ବର୍ତ୍ତମାନ ରଜନୀମେକମ ପାହାଡ଼ ମଧ୍ୟରେ କିମ୍ବଦନ୍ତୀ ସ୍ୱରୂପ ରହିଛି। ଏହି ପାହାଡ଼ ମଧ୍ୟରେ ଅନେକ ସର୍ପ ସବୁ ରହିଥିବାର ଜନଶ୍ରୁତିରୁ ଜାଣିବାକୁ ମିଳେ। ସେଇ ଜଙ୍ଗଲ ଭରା ପାହାଡ଼ ଇଲାକାକୁ ଲୋକମାନେ ଯିବା ପାଇଁ ଭୟ କରିଥାନ୍ତି। ଏଇ କଥାଟା କାଳକ୍ରମେ ପ୍ରକଟ ହୋଇ ଆସୁଅଛି ଏବଂ ବଡ଼ବାରବା ନିକଟସ୍ଥ ସରନୌତି ଗାଁର ଆଦିବାସୀ ଯୁବକ ଲକ୍ଷ୍ମଣ ମଲ୍ଲିକଙ୍କ ପୁରାଣ ଶାସ୍ତ୍ର ଉପରେ ଟିକିଏ ଜ୍ଞାନ ରହିଛି। କିଛି ଯୁବକଙ୍କ ସାଥିରେ ଏବଂ ସେମାନଙ୍କୁ ନେଇ ଭେଙ୍କଟ ବିହାରୀ ପ୍ରହରାଜ ଏବଂ ତାଙ୍କ ଦଳ ରଜନୀଗଣ୍ଡା ପାହାଡ଼ ଉପରକୁ ଯିବା ପାଇଁ ପ୍ରୟାସ କରିଥିଲେ ଏବଂ ଉପରେ ବୁଲି ଯାହା ଦେଖିଲେ ଏବଂ ଅନେକ ସ୍ମୃତିର ଚିହ୍ନ ସେମାନଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ପୁରାଣ ବର୍ଣ୍ଣନା ଅନୁଯାୟୀ ଅନେକ ଚିତ୍ର ସବୁ ଦେଖିବାକୁ ପାଇଥିଲେ। ପାହାଡ଼ ଉପରେ ସମତଳ ସ୍ଥାନ ଅଛି। ନିକଟରେ ଡଙ୍ଗା ସଦୃଶ ପଥର ଦେହରୁ ଝରୁଥିବା ଝରଣାଟିଏ ବହିଯାଉଅଛି, ଯାହାକି ଖରା, ବର୍ଷା, ଶୀତ ଦିନରେ ମଧ୍ୟ ପ୍ରବାହିତ ହୋଇଥାଏ ଏବଂ ସେଇ ପାଖାପାଖି 9 ଗୋଟି ଯଜ୍ଞକୁଣ୍ଡ ରହିଛି, ଯେଉଁଠାରେ ଋଷିମାନେ ଯଜ୍ଞ କାର୍ଯ୍ୟ ସମାପନ କରୁଥିଲେ ବୋଲି ଯାହା ଭେଙ୍କଟ ବିହାରୀ ପ୍ରହରାଜ ପ୍ରକାଶ କରୁଥିଲେ। 9 ଗୋଟି ଗୁମ୍ଫା ପାଖାପାଖି ରହିଛି, ସତେ ଯେମିତି କିଏ ନିର୍ମାଣ କରିଦେଇଛି। ବାସ୍ତବରେ ତଳେ ଚଟାଣ ମଧ୍ୟ ରହିଛି ଏବଂ କୁହାଯାଏ ସେଇଠାରେ ହିଁ ଋଷିମାନେ ରହି ତପସ୍ୟାରତ ଥିଲେ। ଯେଉଁଠାରେ ଋଷିମାନେ ତପସ୍ୟା କରୁଥିଲେ ଏବଂ ରାତ୍ରି ଯାପନ ମଧ୍ୟ କରୁଥିଲେ, ନିଜ ଆଖିରେ ହିଁ ଦେଖିଲେ ତାହାର ମହତ୍ତ୍ୱ ଜଣେ ଉପଲବ୍ଧି କରିପାରିବ। ଏଇ କଥା ସେଇଦିନ ଭେଙ୍କଟ ବିହାରୀ ପ୍ରହରାଜ ଏବଂ ତାଙ୍କର ସାଥୀ ଦଳ ଅନୁଭବ କରିଥିଲେ ଏବଂ ପାହାଡ଼ି ଯୁବକ ଲକ୍ଷ୍ମଣ ମଲ୍ଲିକ ପ୍ରତ୍ୟେକ ସ୍ଥଳ ଗୋଟି ଗୋଟି କରି ସେମାନଙ୍କୁ ଦେଖାଇ ଚାଲିଥିଲେ। ଶାଳ, ପିଆଶାଳ, ଅଁଳା, ଆମ୍ବ, ବାଉଁଶ ଏବଂ ବିଭିନ୍ନ ଫଳ ବୃକ୍ଷ ଦ୍ୱାରା ପାହାଡ଼ ଇଲାକା ଭରପୁର। ବିଭିନ୍ନ ସ୍ଥାନରେ ପଡ଼ି ରହିଛି ଚିକ୍କଣ ପଥର। ପଥର ଦେହରେ ପାଦ ଚିହ୍ନ ମଧ୍ୟ ଦେଖିବାକୁ ମିଳିଥିଲା। ସବୁଠାରୁ ଆଚମ୍ବିତ ଦୃଶ୍ୟ ହେଲା ଚଉରା ସଦୃଶ ପଥର ମୂର୍ତ୍ତି। ଅନେକ ବର୍ଷର ହୋଇଥିଲେ ମଧ୍ୟ ତା ମୂର୍ତ୍ତି ସଦୃଶ ଦୃଶ୍ୟମାନ ଦେଖି ସଭିଏଁ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପଥର ଦେହରେ ଗର୍ତ୍ତ ରହିଛି ଏବଂ ଅନୁମାନ କରାଯାଏ ସେଥିରେ ତୁଳସୀ ବୃକ୍ଷ ରୋପଣ କରାଯାଉଥିଲା। ସେହି ଶିଳାକୁ ତୁଳସୀ ଗଣ୍ଡି ରୂପେ ଲୋକ କଥାରୁ ଜଣାଯାଏ। ନିକଟରେ ଶିଳ, ଘୋରଣା ପଥର ମଧ୍ୟ ରହିଥିବାର ସେଦିନ ଭ୍ରମଣକାରୀ ଦଳ ଦେଖିଥିଲେ। ପଥର ଗୁମ୍ଫା ଭିତରକୁ ରାସ୍ତା ଯାଇଥିବାର ଦୃଷ୍ଟିଗୋଚର ହୋଇଥିଲା, ଯାହାକି ଆଚମ୍ବିତ ଦୃଶ୍ୟ। ବ୍ୟାସଦେବ କୃତ ମହାଭାରତରେ ହୋଇଥିବା ବର୍ଣ୍ଣନା ସମୂହକୁ ମୁନିୟର ଏବଂ ମୁନିୟର ଇଂରାଜୀ ଅଭିଧାନର ପ୍ରଣେତା ରଜନୀମେକମ ନାମରେ ଅନେକ କଥା ଉଲ୍ଲେଖ କରି ଯାଇଛନ୍ତି। ମହାଭାରତର ଗଦା ପର୍ବରେ ମଧ୍ୟ ରଜନୀମେକମ କଥା ଶ୍ଲୋକ ଆକାରରେ ବର୍ଣ୍ଣନା ହୋଇଅଛି ବୋଲି ଭେଙ୍କଟ ବିହାରୀ ପ୍ରହରାଜ କହୁଥିଲେ। ଅନେକ ତଥ୍ୟ ମଧ୍ୟ ସେଠାରେ ପରିବେଷଣ କରୁଥିଲେ। ବର୍ତ୍ତମାନ ମିଳିଥିବା ଶିଳାମୂର୍ତ୍ତି ସେଠାରେ ପୂଜା ପାଉଅଛି। ପ୍ରତି ସଂକ୍ରାନ୍ତିରେ ସ୍ଥାନୀୟ ବନବାସୀ ଭକ୍ତମାନେ ରଜନୀମେକମ ପାହାଡ଼କୁ ଯାଇ ପୂଜା ଅର୍ଚ୍ଚନା କରୁଛନ୍ତି ବୋଲି ଲକ୍ଷ୍ମଣ ମଲ୍ଲିକ ପ୍ରକାଶ କରିଥିଲେ। ସ୍ୱପ୍ନାଦେଶ ବଳରେ ସେମାନେ ଏଠାକୁ ଯାଇ ଅନେକ ସୁଫଳ ପାଉଛନ୍ତି ବୋଲି ଗବେଷକ ଭେଙ୍କଟ ବିହାରୀ ପ୍ରହରାଜଙ୍କ ସମ୍ମୁଖରେ ପ୍ରକାଶ କରିଥିଲେ ଏବଂ ସେ କହିଥିଲେ ଯେ ସ୍ୱପ୍ନାଦେଶ ବଳରେ ଆଉ ଅନ୍ୟ ଏକ ପଥର ମୂର୍ତ୍ତି ପାଇ ସେଠାରେ ସ୍ଥାପନ କରି ପୂଜା କରି ଆସୁଛନ୍ତି। ଏ ହେଲା 18/10/2011 ମସିହା କାର୍ତ୍ତିକ ମାସ ସଂକ୍ରାନ୍ତି ମଙ୍ଗଳବାର ଦିନର ଘଟଣା, ଯେଉଁଦିନ କି ଭେଙ୍କଟ ବିହାରୀ ପ୍ରହରାଜଙ୍କ ନେତୃତ୍ୱରେ ଶ୍ରୀ ରାମକୃଷ୍ଣ ସ୍ୱାଇଁ, ଡାକ୍ତର ବିଷୋୟୀ, କାମରାଜ ପାତ୍ର, ଭଗବାନ ଆଚାର୍ଯ୍ୟ, ପଦ୍ମବିହାରୀ ମଲ୍ଲିକ, ମୁନା ଦଳବେହେରା ଏହି ରଜନୀମେକମ ପାହାଡ଼କୁ ଯାଇ ପ୍ରାୟ 8 ଘଣ୍ଟା ସମୟ କଟେଇ ବିଭିନ୍ନ ସ୍ଥାନ ପରିଦର୍ଶନ କରି ଅନୁସନ୍ଧାନରତ ଥିଲେ ଏବଂ ତନ୍ନ ତନ୍ନ କରି ସ୍ମରଣୀୟ ସ୍ଥାନ ସବୁ ବୁଲି ବୁଲି ଦେଖିଥିଲେ। ପାହାଡ଼ ଉପରେ ଗୁମ୍ଫା ଏବଂ ସୁଡ଼ଙ୍ଗ ପ୍ରାୟ 50 ଗୋଟି ଥିବାର ସେମାନେ ଚିହ୍ନଟ କରିଥିଲେ। ବିରାଟ ପଥରରେ ଧନୁଶର ଆକାର, ଲାଲ ବର୍ଣ୍ଣର ରୂପ ଦେଖି ସଭିଏଁ ବିହ୍ୱଳିତ ହୋଇଯାଇଥିଲେ। ପାହାଡ଼ ପଥର କୋରଡ଼ର ଝରଣା ପାଣି ପିଇ ଆତ୍ମସନ୍ତୋଷ ଲାଭ କରିଥିଲେ। ଅନେକ ଔଷଧୀୟ ବୃକ୍ଷର ସମାହାର ସେଇ ରଜନୀଗଣ୍ଡା ବା ରଜନୀମେକମ ପାହାଡ଼ ଥିଲା। ଅନେକ ରତ୍ନ ପଥର ମଧ୍ୟ ଭରପୁର ଖନନ କଲେ ସେସବୁ ମିଳିବ ବୋଲି ଭେଙ୍କଟ ବିହାରୀ ପ୍ରହରାଜ ମହୋଦୟ କୁହନ୍ତି। ଲୋକସ୍ମୃତି ଅଛି, ଏଠାରେ କଟା ମୁଣ୍ଡଟିଏ ପଡ଼ିଅଛି। ସେଇ ପଥରର ମୂର୍ତ୍ତିକୁ ଦେଖି କଟା ମୁଣ୍ଡ ସଦୃଶ ବୋଲି ଜନଶ୍ରୁତିରେ ରହିଅଛି, ଯାହାର ସ୍ୱରୂପ ପାହାଡ଼ରେ ଅଦ୍ୟାବଧି ଦେଖିବାକୁ ମିଳେ। ଅନ୍ୟ ଏକ ବିଶେଷତ୍ୱ ହେଲା, ଯିଏ ଯାହା ଦେଖିଥାଏ ଏବଂ ଦେଖେ, ଆଉ ଥରେ ତାହା ଦର୍ଶନ ହୋଇନଥାଏ। ସେ ପାହାଡ଼ର ଦୃଶ୍ୟ ଏଇଭଳି ସେମାନେ ଅନୁଭବ କରିଥିଲେ ଏବଂ ଶୁଣିଥିଲେ ମଧ୍ୟ। ଏହା ହିଁ ବିଚିତ୍ରତା। ନିକଟରେ କରଡ଼ା ନଈ ତଟରେ ମନୋରମ ଆଶ୍ରମଟିଏ ଥିବାର ଅନୁମାନ କରାଯାଏ। ତାହା ଆଦିବାସୀ ଗାଁ ପଙ୍କାଳ ଗାଁକୁ ଲାଗି ରହିଛି। ଏ ଥିଲା ସେଇ 18/10/2011ର ଘଟଣା। ପାହାଡ଼ ଉପରେ ବିରାଟ ପଥର ଦେହରେ ଯେଉଁ ଗହ୍ୱର ରହିଛି, ତାହା ଆଖି ପାଉନାହିଁ। ସେଇ ପଥର ପାଖରେ ଧନୁଶର ଭଳି ଚିହ୍ନ, ଲାଲ ଚିହ୍ନ ଚିହ୍ନଟ କରିଥିଲେ, ଯାହାକି ଦେଖିବାକୁ ବିରଳ। ସେଇ ଚିହ୍ନରୁ ହିଁ ସମୟ ସମୟ ଆଲୋକ ବିଚ୍ଛୁରିତ ହୁଏ ବୋଲି ସ୍ଥାନୀୟ ଲୋକମାନେ କୁହନ୍ତି ଏବଂ ସେମାନେ ରାତିର ନିଶବ୍ଦତା ଭିତରେ, ଅନ୍ଧକାର ଭିତରେ ସେଇ ଆଲୁଅ ସେମାନେ ଦେଖିଥିବାର କହିଥିଲେ। ପଥର ଦେହରେ ପାଣି ବାହାରି ମାନେ ଯାଇଥାଏ। ସେଦିନ ଗବେଷକମାନେ ସେହି ଜଳପାନ କରି ଶକ୍ତି ସାମର୍ଥ୍ୟ ଅନୁଭବ କରିଥିବା ଅନୁଭବ କରିଥିଲେ। ନିକଟରେ ଅନେକ ଗୁମ୍ଫା ରହିଛି। ପଥର ଦେହରେ ସନ୍ଧ୍ୟାବେଳକୁ ବସିଥାନ୍ତି, ଶ୍ରମ ମେଣ୍ଟାଇଥିଲେ ଏବଂ କଥାବାର୍ତ୍ତା ମଧ୍ୟ ହୋଇଥିଲେ। ଏହି ସମୟରେ ତିନୋଟି ମାଙ୍କଡ଼ ସଦୃଶ ପ୍ରାଣୀ ସେମାନଙ୍କର ଦୃଷ୍ଟିଗୋଚର ହୋଇଥିଲା ଏବଂ ଦୂରରୁ ସେମାନେ ଦେଖିଥିଲେ, କିନ୍ତୁ ଯାହା ଜଣାପଡ଼ୁଥିଲା ସେମାନେ ମାଙ୍କଡ଼ ନୁହନ୍ତି, କାରଣ ମାଙ୍କଡ଼ମାନେ ପାହାଡ଼ର ଶୀର୍ଷ ଦେଶରେ ରହିପାରିବେ ନାହିଁ ବୋଲି ଭେଙ୍କଟ ବିହାରୀ ପ୍ରହରାଜ ମହାଶୟ କହୁଥିଲେ। ଏମାନଙ୍କୁ ଏବଂ ଅନ୍ୟମାନଙ୍କୁ ସୂଚନା ମଧ୍ୟ ଦେଇଥିଲେ। ହାତ ହଲାଇ ଫେରିଯିବାକୁ ସୂଚନା ଦେଉଥିବାର ସେମାନେ ଅନୁଭବ କରିଥିଲେ। ବାସ୍ତବରେ ସେହି ପ୍ରାଣୀମାନଙ୍କ ସମ୍ବନ୍ଧରେ ଗବେଷଣାର ଆବଶ୍ୟକ ପଡ଼ୁଅଛି। ଝରଣାର ପାଣି ପାନ କରିବା ସହ ଚାରକୋଳି, ଶିଆଳି ଫଳ ଆଦି ଖାଇବାକୁ ମିଳିଥିଲା। ଗଲାବେଳେ ଦିନ ତମାମ କୌଣସି ପକ୍ଷୀ ସେଇ ପାହାଡ଼ ଉପରେ ଦୃଶ୍ୟମାନ ହୋଇନଥିଲା। ଧୀରେ ଧୀରେ ପାହାଡ଼ରୁ ଗବେଷକ ଦଳ ଓହ୍ଲେଇ ଆସୁଥିବା ବେଳେ ହଠାତ୍ ପକ୍ଷୀଟିଏ ପକ୍ଷୀର ରାବ ଦ୍ୱାରା ବିଦାୟ ଦେଉଥିବାର ସେମାନେ ଅନୁଭବ କରିଥିଲେ। କଦଳପାତି ପକ୍ଷୀ ବୋଲି ସେମାନେ ଯାହା ଅନୁଭବ କରୁଥିଲେ, ତା ଡାକରେ ଥିଲା ଏବଂ ସତ ଜଣାପଡ଼ୁଥିଲା, ଭଲରେ ଫେରିଯାଅ। ପକ୍ଷୀର ସ୍ୱରରୁ ଏହା ସେମାନେ ଅନୁଭବ କରୁଥିଲେ। ସେଇ ସନ୍ଧ୍ୟା ସମୟରେ ସେ ବିଦାୟ ଦେଇଥିଲା। ବାସ୍ତବରେ ଏମାନେ ସବୁ ସେଇ ଧ୍ୱଜା ପାହାଡ଼ ଯାଇ ସେଠାରେ ମାନବ କଲ୍ୟାଣ ପାଇଁ ପୂଜା ଅର୍ଚ୍ଚନା ମଧ୍ୟ କରିଥିଲେ ଏବଂ ସର୍ପ ସଦୃଶ ଥିବା ପଥରର ଅନନ୍ତ ରୂପକୁ ମଧ୍ୟ ପୂଜା କରିଥିଲେ ଏବଂ ଧୀରେ ଧୀରେ ତଳକୁ ଓହ୍ଲାଇ ଭଗବାନପୁର ସିଦ୍ଧେଶ୍ୱର ପୀଠକୁ ଫେରି ଯାଇଥିଲେ। ଏବଂ ସେଇ ଫେରିଗଲା ସମୟରେ ସିଦ୍ଧେଶ୍ୱର ପୀଠ ଯେଉଁ ଯାହାକି କର୍ଦ୍ଦମ ଋଷିଙ୍କର ଆଶ୍ରମ ଥିଲା, ସେଇଦିନ ଏକ ଆଚମ୍ବିତ ଘଟଣା ଦେଖିଥିଲେ ଏବଂ ସେଠାରେ ଗୋଟିଏ ବିରାଟ ସର୍ପ ଆସି 22 ପାହାଚରେ ଶୋଇ ଫେରି ଯାଇଥିବା କଥା ମନ୍ଦିରର ପୂଜାରୀ ସେମାନଙ୍କୁ ଜଣାଇଥିଲେ। ଏଇ ଥିଲା ସେ ଅତୀତର ଅନୁଭବର ଘଟଣା କାହାଣୀ। ଏବଂ ଏପଟେ ଗଞ୍ଜାମ ଜିଲ୍ଲାର ଭଗବାନପୁର ଏରିଆ, ସେପଟେ କନ୍ଧମାଳ ଜିଲ୍ଲାର ବଡ଼ବାରବା ଏରିଆ, ମଝିରେ ଋଷିକୁଲ୍ୟା ନଦୀ, ଋଷିକୁଲ୍ୟାର ନଦୀ ତଳରେ ବିରାଟ ସମତଳ ଜଙ୍ଗଲ ରହିଛି। ବିଭିନ୍ନ ପଶୁ ପକ୍ଷୀ ବସବାସ କରିଥାନ୍ତି। ପାଖରେ ଗୋଟେ ଦୁଇଟି ଆଦିବାସୀ ଗାଁ ରହିଅଛି ଏବଂ ଦର୍ଶନୀୟ ସ୍ଥଳୀ ମଧ୍ୟ, ଯାହାକି ଅନୁଭବ କଲେ ବା ଯାଇ ସେଠାରେ ଦେଖିଲେ ଯାଇ ନିଜେ ଅନୁଭବ କରିପାରିବେ ଯେ ରଜନୀଗନ୍ଧା ବା ରଜନୀମେକମ ପାହାଡ଼ର ମନୋରମ ଦୃଶ୍ୟ କେତେ ଯେ ଅମୂଲ୍ୟ, ସେ କଥା ଅନୁଭବୀମାନେ ହିଁ ନିଜେ ବୁଝିପାରିବେ। ଯେହେତୁ ଦୁଇଟି ଜିଲ୍ଲାର ମଧ୍ୟ ସ୍ଥଳରେ ରହିଅଛି, ଏପର୍ଯ୍ୟନ୍ତ କାହାର ସେଥିପ୍ରତି ଦୃଷ୍ଟିଗୋଚର ହୋଇନାହିଁ। ଯଦି ସରକାରଙ୍କ ଦୃଷ୍ଟିଗୋଚର ହୁଏ, ସେଇ ପଙ୍କାଳ ଗାଁ ବା ରଜନୀମେକମ ଏରିଆ ଗୋଟିଏ ଜଙ୍ଗଲ ସଂରକ୍ଷଣ କ୍ଷେତ୍ର ମଧ୍ୟ ହୋଇପାରିବ ଏବଂ ଟୁରିଷ୍ଟ ବ୍ୟବସ୍ଥାର ମଧ୍ୟ ସୁବିଧା ହୋଇପାରିବ। ସେ ଯାହା ହେଉ, ବର୍ତ୍ତମାନ ସିଦ୍ଧେଶ୍ୱର ପୀଠ ଭଗବାନପୁର ଋଷିକୁଲ୍ୟା ହୁଳହୁଳି ଘାଟ ଟୁରିଷ୍ଟ ବିଭାଗ ହାତକୁ ନେଇଅଛି। ସିଦ୍ଧେଶ୍ୱର ଶୈବ ପୀଠ ପୂଜା ପାଉଅଛି। ପ୍ରତିଦିନ ଅନେକ ଶ୍ରଦ୍ଧାଳୁ ଭକ୍ତ ଏବଂ ଭ୍ରମଣକାରୀମାନେ ସେଠାକୁ ପୂଜା ଅର୍ଚ୍ଚନା କରିବା ପାଇଁ ଯାଆନ୍ତି ଏବଂ ପିକନିକ୍ ମଧ୍ୟ କରନ୍ତି। ସେଇଠାରୁ ମାତ୍ର 5-7 କିଲୋମିଟର ଦୂରରେ ରଜନୀମେକମ ପାହାଡ଼ ଅବସ୍ଥିତ। ସୁଯୋଗ ମିଳିଲେ ଏବଂ ସୁବିଧା ହେଲେ ଥରେ ବୁଲି ଆସିବା ପାଇଁ ଧ୍ୟାନ ଦିଅନ୍ତୁ। ଧନ୍ୟବାଦ। ଶୁଣିବେ, ଭଲ ଲାଗିଲେ ଅନ୍ୟକୁ ଶୁଣେଇବେ ଏବଂ ସେୟାର କରିବେ।